ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଗୋଟେ ଜବ୍ ଅପଡ଼େଟ୍ ବିଷୟରେ। ଆପଣଙ୍କର ଜବ୍ଟି ହେଉଛି ଆପଣଙ୍କର OSSCର ଆପଣଙ୍କର ଜବ୍ଟି ଆସିଛି। ଆପଣଙ୍କର ପୋଷ୍ଟଟି ହେବ ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ। ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ଆପଣଙ୍କର ଦେଖନ୍ତୁ, ଆପ୍ଲାଏ ଡେଟ୍ ହେଉଛି ଆପଣଙ୍କର ଆଜିଠାରୁ ଆରମ୍ଭ, 4 ମାର୍ଚ୍ଚରୁ ଆପଣଙ୍କର 3 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଡେଟ୍ ରହିବ। 4 ମାର୍ଚ୍ଚରୁ ଆପଣଙ୍କର 3 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଡେଟ୍ ରହିବ ଏବଂ ଆପଣମାନେ ଅନଲାଇନ୍ରେ ଏହାକୁ ଆପ୍ଲାଏ କରିପାରିବେ। ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିସ୍କସନ୍ କରିବା ପୂର୍ବରୁ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 56 ଗୋଟି ଆପଣଙ୍କର ପୋଷ୍ଟ ରହୁଛି ଏବଂ ଆପଣମାନେ ଏହା ଚାକିରି କରିସାରିଲା ପରେ ଆପଣଙ୍କର ଫାଷ୍ଟ ଇୟର୍ରେ ଆପଣମାନେ ସାଲାରୀ ପାଇବେ। ପ୍ରତ୍ୟେକ ମାସ ଆପଣଙ୍କର 13,300 ଟଙ୍କା ଲେଖାଏଁ ଆପଣମାନେ ଆପଣଙ୍କର ସାଲାରୀ ପାଇବେ। 6 ବର୍ଷ କଣ୍ଟ୍ରାକ୍ଚୁଆଲରେ ରହିବେ, ତାପରେ ଆପଣମାନେ ରେଗୁଲାର ହେବେ। ଆପଣଙ୍କର ସାଲାରୀଟା ଲାଗୁ ହେବ ଆପଣଙ୍କର 2021 ସାଲାରୀ ଅନୁସାରେ, ଆପଣଙ୍କର ରୁଲ୍ ଅନୁସାରେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଆପଣଙ୍କର କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଏଜ୍ ଆପଣଙ୍କର ମିନିମମ୍ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର ଏବଂ ଆପଣଙ୍କର ମାକ୍ସିମମ୍ 38 ବର୍ଷ ହୋଇଥିବା ଦରକାର। ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର 21 ବର୍ଷ ହେଉଥିବା ଦରକାର ହେଲେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଆପଣମାନେ କେବଳ ଆପଣଙ୍କର +2 ପାସ୍ ଆପଣଙ୍କର ମାଗୁଛି। ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ +2 ପାସ୍ କରିଥିବା ଦରକାର। ଏହାକୁ ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଓଡ଼ିଆ ସବଜେକ୍ଟଟି ଆପଣମାନଙ୍କର ସମସ୍ତଙ୍କର ଥିବ ନିହାତି ଭାବରେ। ତାପରେ ନେକ୍ସଟ ଦେଖନ୍ତୁ, ଏବଂ ଆପଣଙ୍କର ଅନଲାଇନ୍ ଫି ରହିବ। ଆପଣଙ୍କର ST SC ମାନଙ୍କର ପାଇଁ ଆପଣଙ୍କର କିଛି ବି ଫି ପଡ଼ିବନି ଏବଂ ଆପଣଙ୍କର ଜେନେରାଲ ଏବଂ SEBC ପାଇଁ ଆପଣଙ୍କର 200 ଟଙ୍କା ଲେଖାଏଁ ପଡ଼ିବ। ଏବଂ ଆପଣଙ୍କର ତିନିଟା ଷ୍ଟେଜ୍ ନେଇକରି ଆପଣମାନେ କ୍ୱାଲିଫାଇ କରିବା ଦରକାର। ତିନିଟା ଷ୍ଟେଜ୍ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ପ୍ରଥମେ ଷ୍ଟେଜ୍ ୱାନ୍ରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ। ଆପଣଙ୍କର MCQ type ଆପଣଙ୍କର ରିଟିନ୍ ଏକ୍ଜାମ୍ ଦେବେ, ଯେଉଁଥିରେ ଆପଣଙ୍କର 100 ମାର୍କ, ଆପଣଙ୍କ 100 ମାର୍କ ଏବଂ 100ଟି କ୍ୱେଶ୍ଚନ୍ ଆପଣଙ୍କୁ ଦେଢ଼ ଘଣ୍ଟାରେ ଆପଣମାନେ ଦେବେ। 100ଟି କ୍ୱେଶ୍ଚନ୍, 100 ମାର୍କ, ଆପଣଙ୍କର ଦେଢ଼ ଘଣ୍ଟା ସମୟ ଆପଣଙ୍କର। ତାପରେ ଆପଣଙ୍କର ଷ୍ଟେଜ୍ ଟୁରେ ଆପଣମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣମାନେ ଦେବେ। ଏବଂ ଫିଜିକାଲ୍ ଟେଷ୍ଟ ଆପଣ ଯେଉଁଟା ଫିଜିକାଲ୍ କେବଳ ଟେଷ୍ଟ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଟେଷ୍ଟ ଆପଣଙ୍କର ଦେବେ। ତାପରେ ଦେଖନ୍ତୁ, ତାପରେ ଷ୍ଟେଜ୍ ଥ୍ରୀରେ ଆପଣଙ୍କର କେବଳ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। କେବଳ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଷ୍ଟେଜ୍ ଥ୍ରୀରେ। ଷ୍ଟେଜ୍ ୱାନ୍ରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କେଉଁ ବିଷୟରୁ କେତେ ମାର୍କ ପଡ଼ିବ ଦେଖନ୍ତୁ। ଆପଣଙ୍କର ଇଂଲିଶରୁ ପଡ଼ିବ 20ଟି କ୍ୱେଶ୍ଚନ୍, 20 ମାର୍କ। ଆପଣଙ୍କର ଓଡ଼ିଆରୁ ପଡ଼ିବ 20ଟି କ୍ୱେଶ୍ଚନ୍, 20 ମାର୍କ। ଆପଣଙ୍କର ମ୍ୟାଥମେଟିକ୍ସରୁ ପଡ଼ିବ 15 ମାର୍କ, 15ଟି କ୍ୱେଶ୍ଚନ୍ ଏବଂ ଆପଣଙ୍କ ରିଜନିଂରୁ ପଡ଼ିବ 15ଟି କ୍ୱେଶ୍ଚନ୍, 15 ମାର୍କ ଏବଂ ଆପଣଙ୍କର GK GS ବା ଜେନେରାଲ୍ ନଲେଜରୁ ପଡ଼ିବ 30ଟା କ୍ୱେଶ୍ଚନ୍, 30 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କରୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଦେବେ। ଦେଢ଼ ଘଣ୍ଟା ସମୟ ସୀମା ରହିବ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ ଟୁରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଆପଣଙ୍କର ଫିଜିକାଲ୍ ଟେଷ୍ଟ କ'ଣ କ'ଣ ଅଛି ଦେଖନ୍ତୁ। ଇଏ କେବଳ ଆପଣଙ୍କର କ୍ୱାଲିଫାଇଂ, ଆପଣ କେବଳ କ୍ୱାଲିଫାଇଡ଼ ହେବା ଦରକାର। ଆପଣଙ୍କର ମେନ୍ ହେବ ଆପଣଙ୍କର ରିଟିନ୍। ରିଟିନ୍ରେ ଆପଣମାନେ ଯଦି ଭଲ କଲେ ଆପଣ ନିହାତି ଚାକିରି କରିବେ। ତା ଦେଖନ୍ତୁ, ଆପଣଙ୍କର ଜେନେରାଲ୍ ଏବଂ SEBC ପିଲାଙ୍କ ପାଇଁ ଆପଣଙ୍କର ହାଇଟ୍ ରହିବ 168 ସେଣ୍ଟିମିଟର ଏବଂ ଆପଣଙ୍କର ୱେଟ୍ ରହିବ 55 କେଜି ଏବଂ ଆପଣଙ୍କର ଚେଷ୍ଟ ଆପଣଙ୍କର 79 ସେଣ୍ଟିମିଟର, ଆପଣଙ୍କର 84 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ କରିପାରୁଥିବା ଦରକାର। ସେଇଭଳି ଆପଣଙ୍କର ଓମ୍ୟାନ୍ ପାଇଁ ଆପଣଙ୍କର ରହିବ 158 ସେଣ୍ଟିମିଟର ଏବଂ ଆପଣଙ୍କର ୱେଟ୍ ରହିବ 47 କିଲୋ। ସେଇଭଳି ଆପଣଙ୍କର ST SC ଆପଣଙ୍କର ପୁଅ ପିଲାଙ୍କ ପାଇଁ ରହିବ ଆପଣଙ୍କର 163 ସେଣ୍ଟିମିଟର ହାଇଟ୍ ଏବଂ ଆପଣଙ୍କର ୱେଟ୍ ରହିବ 50 କେଜି। ତାପରେ ଦେଖନ୍ତୁ, ଆପଣଙ୍କର ST SC woman ବା ଝିଅ ପିଲାଙ୍କ ପାଇଁ ରହିବ 153 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଏବଂ 45 କିଲୋ ଆପଣଙ୍କର ୱେଟ୍ ଏବଂ ଆପଣଙ୍କର ST SC ପୁଅ ପିଲାଙ୍କ ପାଇଁ ଆପଣଙ୍କର ଚେଷ୍ଟ ହେବ ଆପଣଙ୍କର 76 ସେଣ୍ଟିମିଟର ଏବଂ ଆପଣଙ୍କର ଏକ୍ସଟେଣ୍ଡ ଆପଣଙ୍କର 81 ସେଣ୍ଟିମିଟର କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ତାପରେ ଆପଣମାନେ ପୁଅ ପିଲାମାନେ ଆପଣମାନେ 1600 ମିଟରକୁ ଆପଣମାନେ 8 ମିନିଟ୍ରେ କ୍ଲିୟର କରିପାରୁଥିବା ଦରକାର। ଇଏ ଆପଣଙ୍କର କେବଳ କ୍ୱାଲିଫାଇ, ଆଉ କିଛି ଦରକାର ନାହିଁ ଆପଣଙ୍କର।
ଏବଂ ଆପଣ ଝିଅ ପିଲାମାନେ 10 ମିନିଟ୍ରେ କ୍ୱାଲିଫାଇ କରିପାରୁଥିବା ଦରକାର 1600 ମିଟର। ତାପରେ ଆପଣଙ୍କର ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ଏହାକୁ ଆପଣମାନେ କେଉଁଥିରେ ଆପ୍ଲାଏ କରିବେ ଦେଖନ୍ତୁ, ଆପଣମାନେ ୱେବସାଇଟ୍ ଆପଣଙ୍କର ossc.gov.in ସାଇଟ୍ରେ ଆପଣମାନେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଭିଡ଼ିଓଟି ଏତିକିରେ ସରିଯାଇଛି। ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।